ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଉଦୟଗିରି ଏ ସମ୍ପୂର୍ଣ୍ଣ ଦେଖିଥିଲେ। ଏବେ ୟା ପରେ ଦେଖିବା ଆମେ ଖଣ୍ଡଗିରି। ଏଇପଟ ରାସ୍ତା, ସିକ୍ୟୁରିଟି ଗାର୍ଡ଼ ଭାଇ ବସିଛନ୍ତି। ଚାଲନ୍ତୁ, ଉପରକୁ ଯାଇକି ଆମେ ଖଣ୍ଡଗିରିର ମଧ୍ୟ ଦେଖିବା କେତେ ରହସ୍ୟ ଛୁପି ରହିଛି ଏ ମଧ୍ୟରେ। ତ ଚାଲନ୍ତୁ, ଏଇ ପାହାଚର ଉପରକୁ ଯାଇ ଯାଇ ଖଣ୍ଡଗିରିର ମଧ୍ୟ ବହୁତ କିଛି ରହସ୍ୟ ଦେଖିବା। ସେଇ ମଝିରେ ଗେଟ୍ ଏଣ୍ଟ୍ରି ହଉ ହଉ ସିକ୍ୟୁରିଟି ଭାଇ ମୋତେ ଅଟକାଇ ଦେଲେ। ସେ ଭାବିଲେ ମୁଁ ବୋଧେ ଟିକେଟ୍ କାଟିନି। ଆଉ ଟିକେଟ୍ ତ ଦେଖିଲେ ଦେଖିଲେ, ମାଗିକି ଟିକେଟ୍ଟାକୁ ଚିରି ବି ଦେଲେ। ହଉ, ଠିକ୍ ଅଛି, ଚାଲନ୍ତୁ, ଆମେ ତ ବୁଲିବା, ଟିକେଟ୍ ତ କାଟା ହେଇଛି, ଚାଲନ୍ତୁ। ତ ଫାଇନାଲି ଆମେ ଖଣ୍ଡଗିରିର ମଧ୍ୟ ଉପର ଭାଗକୁ ପହଞ୍ଚିଗଲେ। ଏବେ ଖଣ୍ଡଗିରିର ସମସ୍ତ ଗୁମ୍ଫା ଆଉ ଯାହା ଯାହା କିଛି ସ୍ଥାନ ରହିଛି, ସବୁ କିଛି ଆପଣଙ୍କୁ ଦେଖେଇବି। ଆମେ ଉପରକୁ ପଳେଇ ଆସିଛେ। ବହୁତ ଉଦୟଗିରି ବୁଲିବା ପରେ ପୁଣି ଏଠିକି ଆସିକି ଭ୍ଲଗ୍ ବନେଇକି ମୋବାଇଲର ଚାର୍ଜ ବି ସରିଲାଣି, ମୋର ବି ଚାର୍ଜ ସରିଗଲାଣି, ବହୁତ ହାଲିଆ ହେଇଗଲିଣି। ତ ଏଇ ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଗୁମ୍ଫା ଖଣ୍ଡଗିରିର। ଏପଟେ ରାସ୍ତା ଉପରକୁ ଯିବା ପାଇଁ ଇଏ ଗୋଟେ ଗୁମ୍ଫା। ଇଏ ହେଉଛି ଏକ ଗୁମ୍ଫା ଯେଉଁଥିରେ ଗେଟ୍ ଲାଗିଛି। ଇଏ ହେଉଛି ସେଇ ଗେଟ୍ ଲାଗିଥିବା ଗୁମ୍ଫା। ୟା ଭିତରେ ଏକ ଛୋଟିଆ ଛୋଟିଆ ମନ୍ଦିର ଭଳି ଗୁମ୍ଫା ଅଛି, ଦେଖିପାରୁଥିବେ। ଗେଟ୍ ପଡ଼ିଛି, ଭଲ ଭାବରେ ଦେଖିପାରୁନି, ସରି ଭାଇମାନେ, ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ସେଇ ଗୁମ୍ଫା ଦେଖିବା। ଦେଖନ୍ତୁ, ଇଏ ତଳେ ଗୋଟେ ଗୁମ୍ଫା। ତ ସିଏ ଏକ ଗୁମ୍ଫା, ପୁଣି ସିଏ ଉପରେ ବି ଗୁମ୍ଫା। ଯେଉଁପଟେ ଯିବାକୁ ରାସ୍ତା ନାହିଁ, ସେପଟେ ବି ଗୁମ୍ଫା ବନିଯାଇଛି। ଦେଖନ୍ତୁ, ଏଠି ଯିବାକୁ ବହୁତ ଛୋଟିଆ ରାସ୍ତାଟି ଅଛି, ଏଇ ପାହାଚ ଦେଇକି ଯିବାକୁ ହେବ। ଚାଲନ୍ତୁ ଯିବା, ଟିକେ ଦେଖିବା। ବହୁତ ବହୁତ ଛୋଟିଆ ପାହାଚ। ଦେଖନ୍ତୁ, ଏପଟେ ଦେଇକି ଗଲେ ବହୁତ ସାବଧାନରେ ଯିବାକୁ ହୁଏ। ଇଏ ହେଉଛି ଆଉ ଗୋଟେ ଗୁମ୍ଫା। ଚାଲନ୍ତୁ, ଏଇ ଉପରକୁ ଯିବା। ଭାଇ, 30 କେଜିର ବ୍ୟାଗ୍ ବୋହିବା ସହ ଏତେ ପାହାଡ଼ ଚଢ଼ିବା, ବହୁତ ହାଲିଆ ଲାଗିଲାଣି। କିଛି ଅସୁବିଧା ନାହିଁ, ଚାଲନ୍ତୁ, ବହୁତ ଜିନିଷ ଅଛି ଦେଖିବା, ଦେଖେଇବା, ଜାଣିବା ମଧ୍ୟ। ଦେଖନ୍ତୁ, ଏ ତଳେ ମାନେ ଖଣ୍ଡଗିରିର ଉପରକୁ ସିଡ଼ିରେ ଚଢ଼ିବା ପରେ ଏକ ମନ୍ଦିର ଅଛି ଭଗବାନ ଶିବଙ୍କର, ମାତାଙ୍କର। ଦେଖନ୍ତୁ, ଇଏ ଏକ ପୁରୁଣା ମନ୍ଦିର ବୋଧେ, ଭଗ୍ନ ମନ୍ଦିର, ଅର୍ଦ୍ଧଭଗ୍ନ ହୋଇସାରିଛି। କିଛି ବି ଲୋକମାନେ ଏଠି ଆସୁଛନ୍ତି। ଇଏ ଏକ ପଥର ଗହ୍ୱର ଗୁମ୍ଫା। ମନ୍ଦିର ଭଳି ହେଇଛି ପୁରା। ତ ଇଏ ହେଉଛି ସେହି ଗୁମ୍ଫାର ବାହାର ଦୃଶ୍ୟ। ଏପଟେ ବହୁତ କିଛି ରହିଛି, ଚାଲନ୍ତୁ ଦେଖିବା। ତ ଆଉ ଏକ ସିକ୍ୟୁରିଟି ଭାଇ ବସିଥିଲେ, ତାଙ୍କୁ ବହୁତ ଧନ୍ୟବାଦ। ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ମନ୍ଦିର ଭିତରକୁ ଗଲେ ଚପଲ ବାହାର କରିକି ଯିବ। ଖଣ୍ଡଗିରି ଉପରେ ଇଏ ହେଉଛି ଗୋଟେ ଯଜ୍ଞସ୍ଥଳ, ଗୋଟେ ବଟ ବୃକ୍ଷ ମୂଳେ। ଆଉ ଇଏ ଏକ ଛୋଟ କୁଡ଼ିଆ, ଏଠି ବାବାମାନେ ରହିଥାନ୍ତି, ସାଧୁ ବାବାମାନେ। ଉଦୟଗିରି ରହି ଖଣ୍ଡଗିରିକୁ ଦେଖିଥିଲେ, ଏବେ ଖଣ୍ଡଗିରିରେ ରହି ଉଦୟଗିରିକୁ ଦେଖନ୍ତୁ କେମିତି ଦେଖାଯାଉଛି। ଫୋନ୍ର ଚାର୍ଜ ସରିଗଲାଣି। ଦେଖନ୍ତୁ, ଇଏ ହେଉଛି ଉଦୟଗିରିର ଭ୍ୟୁ ଖଣ୍ଡଗିରି ଉପରେ ରହି। ଦେଖନ୍ତୁ, ଏ ଉପରେ ଗୋଟେ ମନ୍ଦିର ଅଛି। ଇଏ ହେଉଛି ମହାବୀର ଜୈନଙ୍କର ମନ୍ଦିର। ଇଏ ଏ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତେଣୁ ଭିଡ଼ିଓ ହୋଇପାରୁନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭୁବନେଶ୍ୱର ସହର ଦେଖାଯାଉଛି। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।